ବାଲେଶ୍ୱର ଜିଲ୍ଲାର ସୋରରେ ବିଚ୍ ରାସ୍ତାରେ ଡାକ୍ତରଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିଶୁ ବିଶେଷଜ୍ଞ ଡାକ୍ତର ବ୍ରଜକିଶୋର ସ୍ୱାଇଁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋର କଲେଜ ରୋଡରେ ଥିବା ନିଜ କ୍ଲିନିକରୁ ବାପାଙ୍କ ସହିତ ଘରକୁ ଯାଉଥିଲେ। ଖଇରାକୁ ଯିବା ପାଇଁ ଡାକ୍ତର ସ୍ୱାଇଁ କ୍ଲିନିକରୁ ତଳକୁ ଓହ୍ଲାଇ ଆସୁଥିବା ବେଳେ ଅତର୍କିତ ଆକ୍ରମଣ ହୋଇଛି ଏବଂ 6 ଜଣ ଦୁର୍ବୃତ୍ତ ପଲସରରେ ଆସି ଡକ୍ଟର ବ୍ରଜକିଶୋର ସ୍ୱାଇଁଙ୍କ ବେକକୁ ହାଣି ପକାଇଥିଲେ। ଏହାପରେ ସେମାନେ ଫେରାର ହୋଇଯାଇଛନ୍ତି। ଆକ୍ରମଣ ସ୍ଥଳରୁ କଟୁରୀ ଓ ଅନ୍ୟ ମାରଣାସ୍ତ୍ର ଜବତ ହୋଇଛି। ଗୁରୁତର ଅବସ୍ଥାରେ ଡାକ୍ତର ସ୍ୱାଇଁଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ।
ଆସିଲା ଏରକମ କଲା, ମୁଁ ହାଁ ହାଁ କହିତେ କହିତେ
ହଁ।
କହିତେ କହିତେ ସେ ତ ଦୌଡ଼ିଲା। ତାପରେ ରାଜୁ ଦୌଡ଼ିକି ଆଇଲା, ସେ ପଲସର ବସିଲେ, ପଲସର ପଳେଇଲେ। ଚାରିଟା ଟୋକା କ୍ଷମା ଦୌଡ଼ିଲେ, 2ଟା ଇଆଡ଼େ ପଳେଇଲେ। 6 ଜଣ।
6 ଜଣ ଥିଲେ।
ପଲସର ଆଗକୁ ସେ ଚଲେଇକି ଷ୍ଟାର୍ଟ ରଖିଛନ୍ତି ବୋଧେ।
ହଁ, ଆପଣ କୋଉ ଜାଗାରେ ସେମାନେ ଗଲେ?
ଆମ ଯୋଉ ବାହାରେ ଇଏ ଗେଟ୍ଟା, ଏ ଯୋଉ ଆଡ୍ରେସ୍ ପଡ଼ିଛି, ଗାଡ଼ିଟା ଏରକମ ମୁହଁ ଅଛି, ଆଉ ସେ ପଛ ଆଗରେ ପଛ ବାଟେ ସେ ବୁଲିକି ଯାଉଥିଲା, ସେଇଠି ମାରିଦେଲେ, ଇଲେକ୍ଟ୍ରିକ୍ ପୋଲ୍ କତିରେ ପଡ଼ିଗଲା।
କ୍ଲିନିକ ଆଗରେ, କ୍ଲିନିକ ଆଗରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ସୋରରୁ ଆମ ରିପୋର୍ଟର କୈଳାସ ଦାସ ଯୋଡ଼ି ହେଉଛନ୍ତି। କୈଳାସ, ନେଇ ତଦନ୍ତ କରାଗଲାଣି, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ହଁ, ଦେଖନ୍ତୁ ଦୀପ୍ତି, ଏପରି ଯୋଉ ଘଟଣା ଘଟିଛି, ଜଣେ ଯୋଉ ଶିଶୁ ଡାକ୍ତର ଯିଏକି ଆମର ବ୍ରଜସୁନ୍ଦର ସ୍ୱାଇଁ, ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଛି। ବର୍ତ୍ତମାନ ଯେହେତୁ ପୋଲିସ ଖବର ପାଇଛି, ତଦନ୍ତ କରୁଛି, ତଦନ୍ତ ପରେ ଯାହା କିଛି ଜଣାପଡିବ। କିନ୍ତୁ ଯାହା ଜଣାପଡୁଛି ଯେ ଡାକ୍ତରଙ୍କୁ ଆକ୍ରମଣ କରିବା ପୂର୍ବ ଶତ୍ରୁତା କିମ୍ବା ବ୍ୟବସାୟିକ ଶତ୍ରୁତା କିମ୍ବା ରୋଗୀ ଦେଖାଉନି ଶତ୍ରୁତା, ତାହା ଜଣାପଡି ନଥିଲେ ମଧ୍ୟ ଡାକ୍ତର ଙ୍କୁ ଏପରି ଅତର୍କିତ ଆକ୍ରମଣ କରିବା ସ୍ଥାନୀୟ ଅଞ୍ଚଳରେ ଏକ ବିସ୍ମୟ ସୃଷ୍ଟି କରିଛି। ଆଉ ଯାହାଫଳରେ କି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଉ ମଧ୍ୟ ବର୍ତ୍ତମାନ ଯୋଉ ଡକ୍ଟରଙ୍କର ଅବସ୍ଥା, ଯୋଉ ଆକ୍ରମଣର ଅବସ୍ଥା ସ୍ଥିର ରହିଥିଲା, ଯେହେତୁ ଅବସ୍ଥା ବର୍ତ୍ତମାନ ଗୁରୁତର ଅବସ୍ଥାକୁ ଗତି କରୁଥିବାରୁ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଦୀପ୍ତି।
ଓକେ, କିନ୍ତୁ କ'ଣ ଶତ୍ରୁତା ରହିଥିଲା ତା ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କଲେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ। କୈଳାସ ଦାସ ସୋରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।